ତ ଚାଲନ୍ତୁ, ଖଟା ପାଣି ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବି ଆଜି। ଗୋଟେ ମଜା କଥା ଶୁଣିବେ? ଏମିତି ଯେଉଁ ଟପ୍ ଟପ୍ କରୁନି, ଆପଣମାନଙ୍କୁ ସୋବାଜ କରୁଛି ଯେ ମୁଁ କରିକିନା ଆପଣମାନଙ୍କୁ ମୁଁ ଗୁପଚୁପ୍ କେତେ ଥର ତିଆରି କଲିଣି, କିନ୍ତୁ ସକ୍ସେସ୍ ମୁଁ ହେଇପାରୁନି। ଦିନେ ସକ୍ସେସ୍ ହେବି, ଆପଣମାନଙ୍କ ସହିତ ସେୟାର କରିବି। ଫୁଲୁଛି କିନ୍ତୁ ନରମ ରହୁଛି, ପୁରୀ ଟାଇପ୍ ହେଇଯାଉଛି। ବଢ଼ିଆ ସେ ଦିନେ ବନେଇଥିଲି, ଫୁଲିଲା, ବହୁତ ଭଲସେ ଫୁଲିଲା, କିନ୍ତୁ ଏଇ ଯେଉଁ ଟକ୍ ଟକ୍ ସାଉଣ୍ଡଟା ନା, ସେଟା ହେଲାନି। ସେଠୁ ଦୁଃଖ, ମନ ଟିକେ ଦୁଃଖ ଲାଗିଲା। ୟାଙ୍କୁ କହିଲି, ଏ ସେଠୁ କହିଲେ, ହଉ, ବ୍ୟସ୍ତ ହନି, ମୁଁ ଯାଉଛି ବାହାରୁ କିଣି ନେଇ ଆସୁଛି, ତୋ ମନ ଶାନ୍ତି କରି ଖାଇଦେ, ତାପରେ ତା ଦେହରୁ କିଛି ଶିଖି ତାପରେ ତିଆରି କରିବୁ। ଆଉ ମୁଁ କହିଲି, ହଁ, ତୁମେ ମୋତେ ଖେସଉଛ, ଠିକ୍ ଅଛି, ମୁଁ ଦିନେ ନା ଦିନେ ତୁମକୁ ତିଆରି କରି ଖୋଇବି। ହଉ, ତୁମେ ଆଜି ଆମେ ଦେଇଦିଅ, ତାପରେ ମୁଁ ଖାଇଦିଏ, ମୁଁ ଦିନେ ଖୋଇବି। ତ ମୁଁ କ'ଣ କଲି ନା, ଇଏ ଯେଉଁ ଗୁପଚୁପ୍ ନେଇ ଆସିଥିଲେ, ସେଠୁ ସେତିକିରେ ଆଉ ମନ ବୁଝିଲାନି। ମାଆଙ୍କୁ କହିଲି, ତୁମେ ଖାଇବ ନା? ହଉ, ଦେଇଦେବ, ଦବ ଯଦି ତୁମ ପାଖରୁ ଯେଉଁ ବଳିବ ତାହେଲେ ମୁଁ ଖାଇବି। ଆଉ ମୁଁ କହିଲି, ହଉ, ଠିକ୍ ଅଛି, ଯେଉଁ ତୁମେ କିଣିକିନା ଆଣିନଥିଲ ଗୁପଚୁପ୍, ସେକୁ ଯାଉଛି କିଛି ଛାଣିଦେବି। ସେ ତ ଅଲଗା ଟାଇମ୍ରେ ଖାଇଲେ ମାଢ଼ି କାଟି ଦେଉଛି, ତ ମିଶିକିନା ତାକୁ ଗୋଳେଇ ଦେଇ ମିଶାମିଶି କରି ଖାଇଦେବା। ଆଉ ତ ମୁଁ ତିଆରିରେ ଲାଗିଗଲି। ଦେଖନ୍ତୁ, ହେଇଗଲା ମୋ ଗୁପଚୁପ୍। ଆଉ ଆମେ ତ ଖାଇଲୁ। ଆଉ ଗୋଟେ ଆଗକୁ ଦେଖିବେ, ମୋ ଝିଅ ତିଆରି କରିଦେଉଛି, ଦେଉଛି, ମୁଁ ଖାଉଛି। ସିଏ ବି ବଡ଼ ହେଲେ ବହୁତ ଗୁପଚୁପ୍ ପ୍ୟାରା ହେବ। ତ ମୋ ଗୁପଚୁପ୍ ଏମିତି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆମ ଗେହ୍ଲି ଝିଅ କେମିତି କ'ଣ ଖାଉଛି। ମୋତେ ତିଆରି କରିକିନା ଦେଉଛି, ସେ ନିଜେ ଖାଉନି, ତିଆରି କରିକିନା ଦେଉଛି। ମାମା ଲ ରହୁଛି, ଜୟ ଜଗନ୍ନାଥ।